ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ତିଆରି କରିବି ମନଚୁରିଅନ। ଲକଡାଉନ୍ ଟାଇମ୍ରେ ଆପଣ ବାହାରକୁ ଯାଇକି ଖାଇପାରୁନଥିବେ, ଏମିତି ଇଜି ୱେରେ ଘରେ ପ୍ରସ୍ତୁତ କରନ୍ତୁ ଓ ଏନ୍ଜୟ କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପଳାଇବ। ଚାଲନ୍ତୁ ତାହେଲେ ଦେଖିବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ କ୍ୟାବେଜ୍ ଆଉ କ୍ୟାରେଟ୍କୁ କଦ୍ଦୁକସ କରିକି ନେଇଯାଇଛି। ମୁଁ ଏଠି ଦୁଇଟାର କ୍ୱାଣ୍ଟିଟି ଇକ୍ୱାଲ୍ ନେଇଛି। ଆପଣ ଯେଉଁ ମାର୍କେଟରେ ଖାଆନ୍ତି, ସେଇଥିରେ ପ୍ରାୟ କ୍ୟାବେଜ୍ର କ୍ୱାଣ୍ଟିଟିଟା ବେଶୀ ଥାଏ। ତାପରେ ମୁଁ ନେଇଛି ବିଟ୍ରୁଟ୍। ଆପଣ ଚାହିଁଲେ ନେଇପାରିବେ, ନହେଲେ ଏଇଟା ଅପସନାଲ୍। ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ତାପରେ ଏଇଠି ଶୁଖିଲା ଲଙ୍କା ଗୁଣ୍ଡ ଦେବା ଗୋଟେ ବଡ଼ ଚାମଚ, ଗରମ ମସଲା ଦେବା ଗୋଟେ ବଡ଼ ଚାମଚ, ଆଉ ୟାକୁ ପୁରା ଭଲସେ ମିକ୍ସ କରିଦେବା, ଯେମିତି ସବୁ ଏଲିମେଣ୍ଟ ଭଲସେ ମିଶିଯିବ। ତାପରେ ଭଲସେ ମିଶି ସାରିଲା ପରେ ଏଥିରେ ଆମେ ବାଇଣ୍ଡିଙ୍ଗ ପାଇଁ ଫାର୍ଷ୍ଟ ଦେବା 4 ଚାମଚ ମଇଦା। ଭଲସେ ମିଶି ସାରିଲା ପରେ ଏଥିରେ ଆମେ ଦେବା କର୍ଣ୍ଣଫ୍ଲୋର୍। ମଇଦା ଠାରୁ କର୍ଣ୍ଣଫ୍ଲୋର୍ର ପରିମାଣ ଟିକେ ବେଶୀ ରଖିବେ, ଯେମିତିକି ସେଇଟା କ୍ରିସ୍ପି ହେବ। ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ଛାଣିଦେବା। ୟାକୁ ଆପଣ ହାତରେ ଛୋଟ ଛୋଟ ଏମିତି ଗୋଲ ବନେଇକି ଛାଣିଦେବେ। ଛାଣିଲା ବେଳେ ତେଲର ଟେମ୍ପରେଚର୍ ପୁରା ହାଇ ରହିବନି କି ଲୋ ରହିବନି, ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଣିବେ। ଆପଣ ଯଦି ଆମର ଚାଉମିନର ରେସିପି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ନିଶ୍ଚୟ ଦେଖିଦେବେ। ବହୁତ ଇଜି ରେସିପି। ଦେଖନ୍ତୁ, ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିଦେବା। ମନଚୁରିଅନ ବଲ୍ ପୁରା ଏବେ କ୍ରିସ୍ପି ପୁରା ରହିବ। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ମୁଁ ଚପ୍ କରିଦେଇଛି ରସୁଣ। ରସୁଣ ମୁଁ ଏଇଠି 6-7ଟା କୋଲା ନେଇଛି ଓ କଞ୍ଚା ଲଙ୍କା ବି ଚପ୍ କରିକି ପକାଇଦେଲି। ଏଥିରେ ମୁଁ ଅଦା ବି ଆଡ଼୍ କରିଛି ଓ ଚପ୍ ହେଇଥିବା ପିଆଜ ବି ପକାଇଲି। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଥିବ, ସେଇଟା ବି ୟୁଜ୍ କରିପାରିବେ ଆପଣ। ଏଥିରେ ମୁଁ ୟୁଜ୍ କରିନି। ଏବେ ମୁଁ 2ଟା ବଡ଼ ଚାମଚ ଟମାଟୋ ସସ୍ ନେଇଗଲି, ଗୋଟେ ବଡ଼ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ଚିଲି ସସ୍। ୟାକୁ ଭଲସେ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଅଳ୍ପ ପାଣି ଦେଇଦେବା, ଯେମିତିକି ସସ୍ ଗୁଡ଼ା ଭଲସେ ମିଶିଯିବ। ଏଇ ଟାଇମ୍ରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଟିକେ ପାଣି ମିଶାଇକି ସେ ଘୋଳଟା ଦେଇଦେବା। ମୁଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଲେଟ୍ରେ ଦେଇଛି। ଆପଣ ଏଇ ଟାଇମ୍ରେ ହିଁ ମିଶାଇଦେବେ, ତାହେଲେ ଗ୍ରେଭିଟା ଟିକେ ଷ୍ଟିକି ଷ୍ଟିକି ହେଇକି ଥିକ୍ ହେବ ଏବଂ ଖାଇବାକୁ ବେଶୀ ଭଲ ଲାଗିବ। ଆଉ ଲୁଣ ଆପଣ ଦେଖିକି ଦେବେ, କାହିଁକିନା ସସ୍ରେ ଅଲରେଡ଼ି ଲୁଣ ଥାଏ, ପୁଣି ଲୁଣିଆ ହେଇଯିବ। ମୁଁ ଏଥିରେ ଟିକେ କସୁରୀ ମେଥି ନେଇଯାଇଛି। ଏବେ ଆମେ ମନଚୁରିଅନ ବଲ୍ ଗୁଡ଼ା ଏଥିରେ ଆଡ଼୍ କରିଦେବା ଓ ଭଲସେ ମିକ୍ସ କରିଦେବା, ଯେମିତିକି ସସ୍ର କୋଟିଂ ବଲ୍ରେ ପୁରା ଭଲସେ ହେଇଯିବ। ଦେଖନ୍ତୁ, ଏଇଟା ମୁଁ ଲେଟ୍ରେ ପକାଇଛି, ଆପଣ କିନ୍ତୁ ସସ୍ର ଲିକ୍ୱିଡ଼ରେ ହିଁ ଏଇଟା ପକାଇଦେବେ। ବାସ୍, ଆଉ 1-2 ମିନିଟ୍ ଏମିତି ସଟେ କରିବେ, ତାହେଲେ ସେଇଟା ପୁରା ରେଡ଼ି ହେଇଯିବ। ବାସ୍, 1-2 ମିନିଟ୍ ୟାକୁ ଆପଣ ଏମିତି ସଟେ କରିଥାନ୍ତୁ। ମନଚୁରିଅନ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଉ କିଛି ବି ଏଥିରେ ପାଣି ନାହିଁ। ଏମିତି ଟେଷ୍ଟି ରେସିପି ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.